ଶୁଣି ମୁଁ ତ ପୁରା ଡରିଗଲି। ଏଇଠି ଜାଣିଛ ମୁଁ କିଏ?
ତମେ ଯିଏ ବି ହୁଅ ନା କାହିଁକି, ସେସବୁ ମୋର କିଛି ବି ହେଲେ ଯାଏ ଆସେ ନାହିଁ।
ଯାଏ ଆଉ ଆସେ ଉଭୟ। ମୁଁ ଚାହିଁଲେ ତମକୁ ଏଇ ମୁହୂର୍ତ୍ତରେ କଲେଜରୁ ଆଉଟ୍ କରିଦେଇପାରେ।
କାଇଁ, ତମେ କଣ କଲେଜର ପ୍ରିନ୍ସିପାଲ?
ପ୍ରିନ୍ସିପାଲ ଟିକେ ଆହୁରି ପାୱାରଫୁଲ। ଏ କଲେଜର ଟ୍ରଷ୍ଟି ହଉଛନ୍ତି ମୋ ମମି ଶକୁନ୍ତଳା ଦେବୀ।
ଓ, ତମେ ତାହେଲେ ଆମ କଲେଜର ଟ୍ରଷ୍ଟିଙ୍କ ପୁଅ ନାଇଁ?
Any doubt?
କଣ କହିବାକୁ ଯାଉଛ ତମେ?
ତମ ସହିତ ଦିପଦ ମିଠା ମିଠା କଥା ହବାକୁ।
ନା, ଜଣା ନାହିଁ କି ପରିଚୟ ନାହିଁ। କଣ ପାଇଁ ମୋ ସହିତ କଥା ହବାକୁ ତମର ଏତେ ଇଣ୍ଟରେଷ୍ଟ, ମୁଁ ସେ କଥା କିଛି ବି ବୁଝିପାରୁନି।
I am joking. ଏ କଲେଜର ସୁନ୍ଦରୀ ଝିଅମାନଙ୍କ ସହିତ ରିଲେସନସିପ ରଖିବା ମୋ ନୀତିଦିନିଆ ଅଭ୍ୟାସ। ତମେ ଯାହା ବି
କଣ ଏଇଟା ତମ ଗୁଣ୍ଡାଗର୍ଦି?
ତମେ ଯାହା ବି ବୁଝିପାର। ଏ କଲେଜରେ ଏମିତି କୌଣସି ଝିଅ ନାହିଁ ଯାହାକୁ ମୁଁ ଚାହିଁଛି ଆଉ ସିଏ ମୋ ସହିତ ରିଲେସନସିପ ରଖିନି। ତମେ ହଉଛ ପ୍ରଥମ ଝିଅ ଯିଏକି ଏତେ ସମୟ ହେଲା ମତେ ନଖରାମି ଦେଖେଇଛ। କିଛି ଭଲ ହବନି କହିଦଉଛି।
କାଇଁ, କଣ କରିବ ତମେ? ତମେ ଜାଣିଛ, ତମ ଭଳି କେତେଟା ରୋଡ ସାଇଡ ରୋମିଓ ମାନଙ୍କୁ ମୋ ପାଦର ଜୋତା ତଳେ ରଖିଛି। ଆଉ ଯଦି ବେଶୀ ମଜୁରିଆ ଦେଖାଇବ ତ ତୋ କାନ ଦିଟାକୁ ମାରିକି ସିଝେଇ ଦେବି।
ଏ କଥା ତ ଏମିତି କହୁଛୁ ଯେମିତି ତୁ ଏ କଲେଜ ମିସ୍ ଇଣ୍ଡିଆ କି ମିସ୍ ୟୁନିଭର୍ସ।
ମିସ୍ ଇଣ୍ଡିଆ କି ମିସ୍ ୟୁନିଭର୍ସ ନ ହେଇପାରେ ସତ, ହେଲେ କାହାର ତ ଝିଅ, କାହାର ତ ଭଉଣୀ ନିଶ୍ଚୟ ହେଇଥିବି। ଆଉ ମତେ ତ ଲାଗୁଛି ତୋ ଏ କଦର୍ଯ୍ୟ କଥା ଶୁଣି ସାରିଲା ପରେ ଘରେ ତୋର ମା ଭଉଣୀ ନାହାନ୍ତି।
ମୋ ଭଉଣୀ କଥା କହିବୁନି କହିଦଉଛି। ମୁଁ ଏବେ ଏଇ ମୁହୂର୍ତ୍ତରେ ତତେ କଲେଜରୁ ଉଠେଇକି ନେଇଗଲି। ଏ କଲେଜରୁ ଉଠେଇକି ନେଇଗଲେ ବି ମୋର କେହି କିଛି କରିପାରିବେନି। ହଁ? ଏଇ।
ଭଲରେ କହିଲେ ମୋ ରାସ୍ତା ଛାଡ଼।
ଏଇ, ବେଡରୁମ ପର୍ଯ୍ୟନ୍ତ ଝିଅମାନଙ୍କୁ ନେବାର କାଇଦାଟା ମତେ ବେଶ ଭଲ ଭାବରେ କୁଆଡ଼େ ପଳେଇଛୁ? ହଁ? ମୋ ଦେହରେ ନିଆଁ ଲଗେଇ ଦେଇ କୁଆଡ଼େ ପଳେଇଲୁ? ଏଇ! ଆସ୍ତେ, ଆସ୍ତେ, କଳ ହାଡ଼ ଗୁଡାକ ଭାଙ୍ଗିଯିବ ଯେ। ଟିକେ ଦେଖ ମ। ରାଗରେ ତମ ମୁହଁଟା ପୁରା ନାଲି ପଡ଼ିଗଲାଣି। ଏଇ ଦେଖ, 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 କଇପୁଲିଆ ମୁହଁଟା କେମିତି କଳା କାଠ ଅଙ୍ଗାର ହେଇ।
ଛାଡ଼ି ଦିଅନ୍ତୁ ମତେ। ମୁଁ ଆପଣଙ୍କୁ
ଏବେ ତ କେଡ଼େ ଥାଟ ଦେଖାଉଥିଲ, ହେଲେ ଏବେ କଣ ପ୍ଲିଜ ପ୍ଲିଜ କହି ପୁରା ନେହୁରା ହେଇକିରି। ଏ, ଆସୁନ ଆସୁନ, ଆମେ ଟିକେ ବସିବା, ହସିବା, କଥା ହବା, ଆସ। ନାନୀ, କଣ ଏତେ ଛିଟକୁଛ? ରାଗିଛ କି? ଚାଲୁନ, ଆମେ ଯିବା ଟିକେ ଖପରା ଖୋଲା। ପଟିଆରେ ବସେଇ ତମକୁ ଟିକେ କରିବି ଗେଲ। ଆସୁନ କଥା। ତୁମ ନାଁଟା ଟିକେ କହୁନ, କହୁନ, କହୁନ।
ଗୋଟେ ନପୁଂସକ। ତା ନ ହେଇଥିଲେ ଏମିତି ଅବଳା ଝିଅ ଉପରେ ଅତ୍ୟାଚାର କରି ନିଜକୁ ବାଘ ବୋଲି କହିନଥାନ୍ତୁ। ଏଇ ଯଦି ତୋର ସାହସ ଅଛି, ମୋ ଭଳିଆ ଗୋଟେ ଟୋକା ସହ ଲଢି ଦେଖ।
କଣ ସବୁ ଚାଲିଛି? ଏଟା କଲେଜ ନା ଗୋଟେ ଆଖଡ଼ା ଶାଳ? କଣ ସବୁ ଏଠି ଚାଲିଛି? ମାରାମାରି, ପିଟାପିଟି ସବୁ କଣ ସବୁ ଏସବୁ?
ସାର୍, ଏଇ ଇଡିଅଟଟା କ୍ଲାସ ରୁମରେ ମୋ ଭଉଣୀକୁ ଏକଲା ପାଇ ମୋ ଭଉଣୀ ଉପରେ ଅତ୍ୟାଚାର କରୁଥିଲା। ଆଉ ମୁଁ ଠିକ ସମୟରେ ଯଦି ନ ପହଞ୍ଚିଥାନ୍ତି, ତାହେଲେ ଏ ଇଡିଅଟଟା ମୋ ଭଉଣୀ ସହ କଣ ସେ କରିଥାନ୍ତା।
ନାଇଁ ସାର୍, ମୁଁ କିଛି ଭୁଲ କରିନି। ଆଉ ଭଉଣୀ ନିଜ ଇଚ୍ଛାରେ ମୋ ରୁମକୁ ଆସିଥିଲା। ଏ ରୁମକୁ ମୋ ସହିତ ନୀଳରାଣୀ କଥା ହେବାକୁ ଆସିଥିଲା। ସେତିକି ବେଳେ ଏ ଶଳା କୋଉଠୁ ଆସି ମାରପିଟ ଆରମ୍ଭ କରିଥିଲା।
ନାଇଁ ସାର୍, ଇଏ ମିଛ କହୁଛି ସାର୍। ମୋ ନାଁ ଗାଁ ଠିକଣା ପଚାରି ମୋ ସହିତ ଫ୍ରେଣ୍ଡସିପ୍ କରିବାକୁ ମତେ ଫୋର୍ସ କରୁଥିଲା। ଆଉ ମୁଁ ଯେତେବେଳେ ମନା କଲି, କ୍ଲାସ ରୁମକୁ ଜୋର ଜବରଦସ୍ତି ଆଣି ମୋ ସହିତ ଖରାପ ବ୍ୟବହାର କରୁଥିଲା।
ନାଇଁ ସାର୍, ଇଏ ମିଛ କହୁଛି, ମିଛ କହୁଛି ଇଏ।
ଏ ଦୁଇ ଜଣ ମିଛ କହୁଛନ୍ତି ଆଉ ତମେ କାହିଁ ସତ କହୁଛ? ନୁହଁ?
ମୋର କିଛି ଭୁଲ ନାହିଁ ସାର୍।
ୟା ଉପରେ କିଛି ଗୋଟେ ଡିସିସନ ନିଅନ୍ତୁ ସାର୍, ନହେଲେ ବଦମାସଟା ଦିନକୁ ଦିନ ମୁହଁ ବଢିଯିବ।